ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୁଣି ମୁଁ ଆସିଛି ଆଉ ଏକ ନୂଆ ରେସିପି ନେଇକି। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ବହୁତ କମ୍ ତେଲରେ ଆଉ ବହୁତ କମ୍ ମସଲାରେ ମଧ୍ୟ ବାଇଗଣ ଭଜା। ତାହେଲେ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ବାଇଗଣକୁ ଭାଜିବା ପାଇଁକି ମୁଁ ଏଠି ବାଇଗଣକୁ କାଟିକି ତାକୁ ପାଣିରେ ପକାଇ ନେଇଛି। ଆଉ ଏବେ ମୁଁ ସେଥିରେ ମସଲା ଗୋଳେଇ ଏଇ ପ୍ଲେଟ୍ରେ ହିଁ ମୁଁ ସବୁ ଗୋଳେଇ ନେବି। ଏଠି ମୁଁ ଦେଇଦେଉଛି ବେସନ, ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚରୁ କମ୍ ହଳଦୀ, ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ, ଅଧା ଚାମଚରୁ କମ୍ ଜିରା ଗୁଣ୍ଡ, ଅଧା ଚାମଚରୁ କମ୍ ଧନିଆ ଗୁଣ୍ଡ। ଏସବୁକୁ ମୁଁ ଭଲସେ ଗୋଳେଇ ନେବି। ବହୁତ କମ୍ ପାଣିରେ ତାକୁ ଗୋଳେଇବି। ବାଇଗଣକୁ ଆମର ତେଲରେ ଛାଣିବାର ନାହିଁ, ଯେମିତି ଆମର ଭଜା ହୁଏ ସେମିତି ହିଁ ମୁଁ ତାକୁ ଭାଜିବି ବହୁତ କମ୍ ତେଲରେ। ତ ଏଠି ବେସନକୁ ମୁଁ ବହୁତ ଭଲସେ ଗୋଳେଇ ଦେଇଛି। ଏବେ ମୁଁ ସେଥିରେ ବାଇଗଣ ସବୁକୁ ପକାଇ ନେବି। ଦେଇଦେଉଛି ସବୁ କାଟିକି ରଖିଥିବା ବାଇଗଣ। ସବୁ ବାଇଗଣରେ ମୁଁ ଏମିତି ଗୋଳେଇ ନେବି, ଯେମିତିକି ଆମର ସବୁ ବାଇଗଣରେ ଲାଗିବ, ମୁଁ ସେମିତି ହିଁ ଗୋଳେଇ ନେବି। ଏଠି ମୁଁ ସବୁ ବାଇଗଣକୁ ଏମିତି ହିଁ ଗୋଳେଇ ନେଇଛି। ଏଥର ତାକୁ ଭାଜିବା। ତ ବାଇଗଣକୁ ଭାଜିବା ପାଇଁକି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ଏବେ ମୁଁ ଗୋଟି ଗୋଟି କରି ବାଇଗଣକୁ ପକାଇ ନେବି। ସବୁବେଳେ ଆମକୁ ତେଲରେ ଛଣା ଖାଇବାକୁ ଭଲ ଲାଗେ ନାହିଁ, ସେଥିପାଇଁକି ମୁଁ ଆଜି ଏମିତି ହିଁ ଭାଜୁଛି। ବହୁତ କମ୍ ତେଲରେ ବି ମଧ୍ୟ ବହୁତ ସୁନ୍ଦର ଭାବରେ ବାଇଗଣ ଭଜା ହେବ। ଆଉ ଏ ବାଇଗଣକୁ ଭାଜିବା ପାଇଁକି ଆମକୁ ବହୁତ ଲୋ ଫ୍ଲେମ୍ରେ ହିଁ ବାଇଗଣକୁ ଆମକୁ ଭାଜିବାକୁ ପଡ଼ିବ। ଏବେ ମୁଁ ସେଥିରେ 2 ମିନିଟ୍ ପାଇଁକି କଭର୍ କରିନେବି। ତ ବାଇଗଣକୁ ଭାଜିଲା ଟାଇମ୍ରେ ଆମକୁ ସଦାବେଳେ ମନେ ରଖିବାକୁ ହେବ କି ଲୋ ଫ୍ଲେମ୍ରେ ଆମେ ଭାଜିବା, ନାଇଁ ତ ହାଇ ଫ୍ଲେମ୍ରେ ବାଇଗଣ ଆମର ପୋଡ଼ିଯିବାର ସମ୍ଭାବନା ବହୁତ ଅଛି। ତ ଏଠି ବାଇଗଣ ଆମର 1-2 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ କାଢ଼ି ନେଉଛି। ଏବେ ମୁଁ ଆର ସାଇଡ଼କୁ ଓଲଟେଇ ନେବି। ଆହୁରି 2 ମିନିଟ୍ ପାଇଁକି ମୁଁ ଏମିତି କଭର୍ କରିନେବି। ଏଇଠି 2 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ କାଢ଼ି ନେଉଛି। ଏଥର ଆମେ ଆର ସାଇଡ଼କୁ ଓଲଟେଇ ନେବା।
ବାଇଗଣ ଆମର ବହୁତ ଭଲସେ ସିଝି ହେଇଯାଇଛି ମଧ୍ୟ। ଏଠି ବାଇଗଣ ଭଜା ଆମର ପରଫେକ୍ଟ ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ଆଣୁଛି। ବହୁତ କମ୍ ତେଲରେ ହିଁ ମୁଁ ବାଇଗଣକୁ ଭାଜିଛି। ଆପଣ ଏଇ ବାଇଗଣକୁ ଗରମ ଭାତ ସହିତ ହେଉ କି ପଖାଳ ସହିତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଜେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର ବାଇଗଣ ଭଜା। ବହୁତ କମ୍ ତେଲରେ ମୁଁ ତାକୁ ଭାଜିଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।